ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ class 10 CBSE arithmetic progression chapter 5 ପଢ଼ାଇବା ପାଇଁ ଯାଉଛେ। ତେଣୁ ସମସ୍ତେ ଖାତା ପେନ୍ ଧରି ସମସ୍ତେ ବସ ଆଉ ଦେଖ ମୁଁ କେମିତି କ'ଣ ପଢ଼ଉଛି, ବୁଝାଉଛି। ସେ ଆରିଥମେଟିକ୍ ପ୍ରୋଗ୍ରେସନ୍ କ'ଣ କହିଲା? An arithmetic progression is a list of numbers in which each term is obtained by adding a fixed number to the preceding term except the first term. First କ'ଣ କହିଲା? ଏଟାକୁ ଆମେ କ'ଣ କହିବା? ଟର୍ମ କହିବା। ଏଟାକୁ ଆମେ କ'ଣ କହିବା? ଟର୍ମ କହିବା। ସେ କ'ଣ କହିଲା? An arithmetic progression is a list of numbers. ଏଠି ଦେଖ, ସବୁ ଲିଷ୍ଟ ଅଫ୍ ନମ୍ବର୍ସ ତ ଅଛି। ଇନ୍ which, ଯେଉଁଟାରେ, ଇଚ୍ ଟର୍ମ, ସବୁ ଏଇଟା ଗୋଟେ ଟର୍ମ, ଇଏ ଗୋଟେ ଟର୍ମ, ଇଏ ଗୋଟେ ଟର୍ମ, is obtained by adding, କେମିତି ଅବଟେଣ୍ଡ ହେଉଛି? ଏଡିଂ ଏ ଫିକ୍ସଡ ନମ୍ବର, ଗୋଟେ ଫିକ୍ସ ନମ୍ବର ଆମେ ଏଡ୍ କରିବା to the preceding term. Preceding means ନା ପୂର୍ବ ଟର୍ମରେ, except the first term. First ଟର୍ମକୁ ଛାଡ଼ିଦେବା, ସେଥିରେ କିଛି ନାହିଁ। ଫାର୍ଷ୍ଟ ଟର୍ମ ଯାହା ବି ଦେଇଥାଉ ବା ଯାହା ବି ପାଇଥାଏ, ସେଥିରେ ଆମେ କିଛି ଗୋଟେ ଫିକ୍ସଡ ନମ୍ବର ଦେଖିବା। 1, 2, 3, 4, 5। ୱାନ୍ରେ ଆମେ କେତେ ଏଡ଼୍ କଲେ ଟୁ ହେଉଛି? 1 plus 1 plus 1 add କଲେ ଆମେ ଟୁ ପାଉଛେ। ଟୁରେ ଆମେ ପ୍ଲସ୍ ୱାନ୍ ଏଡ଼୍ କଲେ ଆମେ ଥ୍ରୀ ପାଉଛେ। ଥ୍ରୀରେ ଆମେ ପ୍ଲସ୍ ୱାନ୍ କଲେ ଆମେ ଫୋର୍ ପାଉଛେ। ଫୋର୍ରେ ସେଭଳିଆ ପ୍ଲସ୍ ୱାନ୍ କଲେ ଫାଇଭ୍ ପାଉଛେ। ଫାଇଭ୍ରେ ପ୍ଲସ୍ ୱାନ୍ କଲେ ଆମେ ସିକ୍ସ ପାଇବା। ତାହେଲେ ଆମେ ଦେଖିଲେ ଗୋଟେ ଫିକ୍ସ ନମ୍ବର ହେଉଛି। ଫିକ୍ସ ନମ୍ବର କିଏ ନା ହେଉଛି ପ୍ଲସ୍ ୱାନ୍। ସେ ଫିକ୍ସ ନମ୍ବରକୁ ଆମେ କ'ଣ କହିବା ବା ଡିଫରେନ୍ସ ଅଛି। ୱାନ୍ ଆଉ ଟୁ ଭିତରେ କେତେ ଡିଫରେନ୍ସ ଅଛି? ୱାନ୍ ଡିଫରେନ୍ସ ଅଛି। ଟୁ ଆଉ ଥ୍ରୀ ଭିତରେ କେତେ ଡିଫରେନ୍ସ ଅଛି? ୱାନ୍ ଡିଫରେନ୍ସ ଅଛି। ଥ୍ରୀ ଆଉ ଫୋର୍ ଭିତରେ କେତେ ଡିଫରେନ୍ସ ଅଛି? ୱାନ୍ ଡିଫରେନ୍ସ ଅଛି। ଫୋର୍ ଆଉ ଫାଇଭ୍ ଭିତରେ ଡିଫରେନ୍ସ କେତେ ଅଛି? ୱାନ୍ ଅଛି। ସେମିତିକା ତାହେଲେ ସେ କ'ଣ କହିଲେ ନା ପ୍ରିସିଡ଼ିଂ ଟର୍ମ, ପ୍ରିସିଡ଼ିଂ ଟର୍ମରେ ଆମେ ଫିକ୍ସ ନମ୍ବର ଏଡ଼୍ କଲା ପରେ ପାଇବା କ'ଣ ନା ନେକ୍ସଟ ଟର୍ମ ଆମେ ପାଇବା। ତେଣୁ ଆସିଲା ସେ। ଆଉ ଏଥିରେ କ'ଣ କୁହାଯାଏ? ଏଇଟା ହେଉଛି ଫାର୍ଷ୍ଟ ଟର୍ମ, ଏଇଟା ଟର୍ମ ଫାର୍ଷ୍ଟ, ଏଇଟା ସେକେଣ୍ଡ ଟର୍ମ, ଏଇଟା ଥାର୍ଡ଼ ଟର୍ମ। ତେଣୁ ଏଠି ଆସିଲେ ଫାର୍ଷ୍ଟ ଟର୍ମକୁ ଆମେ କ'ଣ କହିବା ନା ଏ ବୋଲି ଆମେ ଡିନୋଟ୍ କରିବା। ଏ ଫାର୍ଷ୍ଟ ଟର୍ମକୁ ଆମେ କ'ଣ ଡିନୋଟ୍ କରିବା? ଏ। ଏଠି ଫାର୍ଷ୍ଟ ଟର୍ମ କ'ଣ ରହିଲା ନା ହେଉଛି ଏ ରହିଲା। ଏ ହେଲା କେତେ? ୱାନ୍ ହେଲା। ତାପରେ ଡିଫରେନ୍ସ କେତେ ପାଇଲେ ନା ୟା ଭିତରେ ଡିଫରେନ୍ସ କେତେ ଅଛି ନା ୱାନ୍। ୟା ଭିତରେ ଡିଫରେନ୍ସ କେତେ ଅଛି? ୱାନ୍। ସେ ଥାର୍ଡ଼ ଆଉ ଫୋର୍ଥ ଭିତରେ ଡିଫରେନ୍ସ କେତେ ଅଛି? ୱାନ୍। କମନ୍ ଡିଫରେନ୍ସ ପାଇଗଲେ କେତେ ନା ଆମେ ୱାନ୍ ୱାନ୍ ପାଇଲେ କମନ୍ ଡିଫରେନ୍ସ। ବର୍ତ୍ତମାନ ସେକେଣ୍ଡ ଟର୍ମକୁ ଯିବା। ସେକେଣ୍ଡରେ କ'ଣ କହିଲା ନା ହେଉଛି ଫାର୍ଷ୍ଟ ଟର୍ମ ଏଇଟା ଏ ପାଇଲେ। ଏଇଟା କ'ଣ ପାଇଲେ ଆମେ? ଏ ପାଇଲେ। ଫାର୍ଷ୍ଟ ଟର୍ମରେ ଆମେ କେତେ ଏଡ଼୍ କଲା ପରେ ଆମେ ପାଉଛେ 70? ନା ହେଉଛି ଦେଖ ଛୁଆ, ଏଠି 100 ଅଛି, ଏଠି 70 ହେଇଛି, ତାହେଲେ ମାଇନସ୍ ଏଡ଼୍ ହେଇଥିବ। ମାଇନସ୍ ଏଡ଼୍ ହେଲେ ଆମେ କ'ଣ ନା ପ୍ଲସ୍ ଆମେ କେତେ ଏଡ଼୍ କରୁଛେ? -30। ଆମେ ଦେଖ, ସେମିତିକା ଆମେ କ'ଣ ପାଇଲେ? 70ରେ କେତେ ଏଡ଼୍ କଲେ ଆମେ 40 ପାଇବା ନା -30 ଏଡ଼୍ କଲେ ଆମେ 40 ପାଇବା। 40ରେ ଆମେ କେତେ -30 ଏଡ଼୍ କଲେ ଆମେ କେତେ ପାଇବା ନା ହେଉଛି 10 ପାଇବା। ସେଇଭଳିଆ ଥ୍ରୀରେ ଆମେ କେତେ ଏଡ଼୍ କରିବା? ଜିରୋ ଏଡ଼୍ କଲେ ଆମେ ପାଇବା ଥ୍ରୀ। ପୁଣି ସେଥିରେ ଆମେ ଜିରୋ ଏଡ଼୍ କଲେ ଆମେ ପାଇବା ଥ୍ରୀ। ପୁଣି ଆମେ ସେଥିରେ ଜିରୋ ଏଡ଼୍ କଲେ ଆମେ ପାଇବା ଥ୍ରୀ। ସେମିତି କହିଲା। ତେଣୁ ଏଇଠି ଆମେ କ'ଣ ଦେଖିଲେ ନା in all the above we see that the successive terms are obtained by adding a fixed number. Successive term means ମାନେ next term, second ଟର୍ମଟାକୁ, ମାନେ ଫାର୍ଷ୍ଟ ଟର୍ମ ପରେ ପର ଟର୍ମଟାକୁ ଆମେ କ'ଣ କହିଲେ? ସକ୍ସେସିଭ୍ ଟର୍ମ। ସକ୍ସେସିଭ୍ ଟର୍ମଟା ଆମେ କେମିତି ପାଉଛେ? Is obtained by adding a fixed number. ଆମେ କିଛି ଫିକ୍ସ ନମ୍ବର, ମାନେ ଗୋଟେ ସର୍ଟେନ୍ ନମ୍ବର, ଆମେ ଏଠି ଦେଖିଲେ ୱାନ୍ ଏଡ଼୍ କଲେ ୱାନ୍ ୱାନ୍ ୱାନ୍, ଏଠି -30, -30, -30, ଏଠି ଜିରୋ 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 ଏଡ଼୍ କଲା ପରେ, ଗୋଟେ ଫିକ୍ସ ନମ୍ବର ଏଡ଼୍ କଲା ପରେ ଆମେ କ'ଣ ପାଇଲେ ନା ହେଉଛି ଟୁ the ପ୍ରିସିଡ଼ିଂ ଟର୍ମ, ପୂର୍ବ ଟର୍ମରେ ଆମେ କିଛି ସର୍ଟେନ୍ ବା ଫିକ୍ସ ନମ୍ବର ଏଡ଼୍ କଲା ପରେ ଆମେ ପାଇବା କ'ଣ ନା ହେଉଛି ସକ୍ସେସିଭ୍ ଟର୍ମ। ସଚ୍ ଲିଷ୍ଟ, ଏଇସବୁ ଆମେ ଲିଷ୍ଟ ଦେଖିଲେ 1, 2, 3 ଲିଷ୍ଟ, ସେଇ such list of numbers is said to form an arithmetic progression. ସେଇ ସବୁ ଲିଷ୍ଟକୁ ଆମେ କ'ଣ କହିବା? ଆରିଥମେଟିକ୍ ପ୍ରୋଗ୍ରେସନ୍ ବୋଲି କହିବା। ବର୍ତ୍ତମାନ ସେ ଫିକ୍ସ ନମ୍ବର ଗୋଟେ ୟୁଜ୍ ହେଲା। ଫିକ୍ସ ନମ୍ବରକୁ ଆମେ କ'ଣ କହିବା? ଫିକ୍ସ ନମ୍ବରକୁ ମଧ୍ୟ କ'ଣ କହିପାରିବା ନା?
ନା ହେଉଛି କମନ୍ ଡିଫରେନ୍ସ ବୋଲି କହିପାରିବା। କ'ଣ କହିପାରିବା? କମନ୍ ଡିଫରେନ୍ସ ଡି ବୋଲି ମଧ୍ୟ କହିପାରିବା। It can be positive, negative or zero. ଆମେ ଏବେ ଦେଖିଲେ ତିନିଟା ଏକ୍ଜାମ୍ପଲ୍ରେ, ଏଇ ଫିକ୍ସ ନମ୍ବରଟା ପଜିଟିଭ୍ ବି ହେଇପାରିବ, ନେଗେଟିଭ୍ ବି ହେଇପାରିବ, ଜିରୋ ବି ହେଇପାରିବ। ପଜିଟିଭ୍ ବି ହେଇପାରିବ, ନେଗେଟିଭ୍ ବି ହେଇପାରିବ, ଜିରୋ ବି ହେଇପାରିବ। ବର୍ତ୍ତମାନ ଆମେ ସେଇ ଫିକ୍ସ ନମ୍ବରଟା ଆମେ କେମିତି ପାଇବା ନା ଡି ଡିଫରେନ୍ସ। ଡିଫରେନ୍ସ ଇକ୍ୱାଲ୍ ଆମେ A2 minus A1, second ଟର୍ମରୁ ଫାର୍ଷ୍ଟ ଟର୍ମ ଆମେ ମାଇନସ୍ କରିବା। ସେକେଣ୍ଡ ଟର୍ମରୁ ଫାର୍ଷ୍ଟ ଟର୍ମକୁ ମାଇନସ୍ କରିବା। ଟୁ ମାଇନସ୍ ୱାନ୍ କେତେ? ୱାନ୍। ଏଠି ଆମେ ୱାନ୍ ପାଇଲେ। ଥ୍ରୀ ମାଇନସ୍ ଟୁ କେତେ? A3 minus A2, A3 ଏଟା, ଥ୍ରୀ ମାଇନସ୍ ଟୁ କେତେ? ୱାନ୍। ତାପରେ ସେଭଳିଆ A4 minus A3, ସେ ବି ହେବ ୱାନ୍। ତେଣୁ ଆମେ ଡିଟା କେମିତି ପାଇବା ନା ହେଉଛି ନେକ୍ସଟ ଟର୍ମରୁ ତା ପୂର୍ବ ଟର୍ମଟାକୁ ମାଇନସ୍ କଲେ ଆମେ କ'ଣ ପାଇବା ନା ହେଉଛି ଡି ପାଇବା। ନେକ୍ସଟ ଆସିବା ଆମେ ଜେନେରାଲ ଫର୍ମକୁ ଦେଖିବା। General form of an AP, ତାର ଫର୍ମ କ'ଣ? ମୁଁ ଏଇଟା ଗୋଟେ ଏପି ଲେଖିଲି, 200 ବା 200, 250, 300, 350। ଆମେ ଏଠି ଦେଖିଲେ କ'ଣ ନା ହେଉଛି ଏଇଟା ଫାର୍ଷ୍ଟ ଟର୍ମକୁ ଆମେ ଏ ବୋଲି କୁହେ, ଆମେ ଲେଖିଛେ। 200ରେ କେତେ ଏଡ଼୍ କଲା ପରେ 250 ହେଲା ନା 50 ଏଡ଼୍ କଲା ପରେ ହେଲା। 250ରେ କେତେ ଏଡ଼୍ କଲା ପରେ 300 ହେଲା? 50 ଏଡ଼୍ କଲା ପରେ। 300ରେ କେତେ ଏଡ଼୍ କଲା ପରେ 50 ହେଲା? ଆମର 350 ହେଲା, 50 ଏଡ଼୍ କଲା ପରେ। ଆମେ ଦେଖିଲେ ତାହେଲେ ଡିଫରେନ୍ସ କେତେ ଏଠି ନା ହେଉଛି 50। ତାହେଲେ ଆମେ ସେକେଣ୍ଡ ଟର୍ମଟା କେମିତି ପାଇଲେ ନା ଫାର୍ଷ୍ଟ ଟର୍ମରେ ଡିଫରେନ୍ସକୁ ଏଡ଼୍ କଲା ପରେ ସେକେଣ୍ଡ ଟର୍ମ ପାଉଛେ। First term plus difference equal to second term. ପୁଣି ସେଭଳିଆ ଥାର୍ଡ଼ ଟର୍ମ କେମିତି ପାଇବା ନା ହେଉଛି ଏ ତ ରହିବ ଫାର୍ଷ୍ଟ ଟର୍ମ, ଫାର୍ଷ୍ଟ ଟର୍ମରେ ଟୁ ଡି ଇଏ ଡିଫରେନ୍ସ ଥିଲା, ପୁଣି ସେଥିରେ ଡିଫରେନ୍ସ ଏଡ଼୍ କଲେ ଆମେ କେତେ ପାଇଲେ? ଆମେ ଥାର୍ଡ଼ ଟର୍ମ ପାଇଲେ। ଇଏ ସେଇଭଳିଆ ଦେଖିଲେ ଥାର୍ଡ଼ ଟର୍ମରେ ଆମେ ଡି ଏଡ଼୍ କଲା ପରେ, ଥାର୍ଡ଼ ଟର୍ମରେ ଡି ମଲ୍ଟିପ୍ଲାଏ କରିକି ଆମେ କ'ଣ କଲେ, ଏ ଏଡ଼୍ କଲେ ଆମେ କ'ଣ ପାଇଲେ ନା ହେଉଛି ଫୋର୍ଥ ଟର୍ମ ପାଇଲେ। ଏଇଟା ହେଉଛି ଏକ୍ସରସାଇଜ 5.1। ଆମେ ଯାହା ପଢ଼େଇଲେ 5.1ରେ ସେଇଗୁଡ଼ାକୁ ବେସ୍ କରି ସବୁ ଅଛି। ମୁଁ ଆଉ ଗୋଟେ ଭିଡ଼ିଓରେ ଏକ୍ଜାମ୍ପଲ୍ ସବୁ ନେଇକି ଆସିବି। ବର୍ତ୍ତମାନ 5.2 ପଢ଼ିବା ଆଗରୁ ତା'ର କନସେପ୍ଟ କ୍ଲିଅର୍ ହେବା ଦରକାର। ବର୍ତ୍ତମାନ ତୁମ ପାଇଁ ହୋମୱାର୍କ ରହିଲା 5.1। ତୁମ ପାଇଁ ହୋମୱାର୍କ ରହିଲା 5.1। ସମସ୍ତେ ଯଦି ମୋ ପଢ଼ାଇଥିବା ପାଠକୁ ବୁଝିପାରୁଛ, ତାହେଲେ ସମସ୍ତେ ଲାଇକ୍, ସବସ୍କ୍ରାଇବ୍ କରିଦେବ ଆଉ ସମସ୍ତେ ବେଲ୍ ଆଇକନ୍କୁ ଦବାଇ ଦେବ। ଦେଲେ ହେଉଛି ମୁଁ ଯାହା ବି କିଛି ନୂଆ ଭିଡ଼ିଓ ପଠେଇବି ସମସ୍ତେ ପାଇପାରିବେ। ସମସ୍ତଙ୍କ ପାଇଁ ହୋମୱାର୍କ ରହିଲା 5.1। ବର୍ତ୍ତମାନ ଆମେ ଯିବା 5.2ରେ କ'ଣ ଅଛି, ତାର କନସେପ୍ଟ ଆମେ ବୁଝିବା। ବର୍ତ୍ତମାନ ଆମେ 5.2 ବୁଝିବା ଆଗରୁ ଆମେ ସେଇଭଳିଆ ଗୋଟେ ଏପି ଲେଖିବା। ଏପି ମୁଁ ଲେଖିଲି କେତେ ନା ହେଉଛି 200, 250। ଫାର୍ଷ୍ଟ ଟର୍ମ ହେଲା 200, ସେକେଣ୍ଡ ଟର୍ମ ହେଲା 250, ଥାର୍ଡ଼ ଟର୍ମ ହେଲା 300, ଫୋର୍ଥ ଟର୍ମ ହେଲା 350। ଆମେ କ'ଣ ପଢ଼ିବା ବର୍ତ୍ତମାନ? Nth term of an AP. ୟାର ଏନ୍ଥ ଟର୍ମଟା ମୁଁ କହିବି 100 ଟର୍ମଟା କେତେ ହେବ, 50th ଟର୍ମଟା କେତେ ହେବ। ଏଟା ମୁଁ ଦେଖିଲି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ, ଏମିତି ଫୋର୍ଥ ଯାଇ ଦେଇଛି। ଫିଫ୍ଥ ଟର୍ମଟା କେତେ ହେବ, ସିକ୍ସ ଟର୍ମଟା କେତେ ହେବ, ସେଭେନ୍ଥ ଟର୍ମଟା କେତେ ହେବ, ତେଣୁ ଆମେ କେମିତି ବାହାର କରିବା? ଆମେ କ'ଣ ଦେଖିଲେ ଏଠି ଫାର୍ଷ୍ଟ ଟର୍ମ କେତେ ଅଛି? ଫାର୍ଷ୍ଟ ଟର୍ମକୁ A1, second ଟର୍ମକୁ A2, third ଟର୍ମକୁ A3, fourth ଟର୍ମକୁ A4 ଲେଖିଲେ। ଯଦି ଆମେ 15th term ଲେଖିବା, ତାକୁ ଲେଖିବା A15th। ଯଦି ତାକୁ ଏନ୍ଥ ଟର୍ମ ଲେଖିବା, ତାକୁ ଲେଖିବା କ'ଣ? ଏ ଏନ୍ ଲେଖିବା। ତେଣୁ ବର୍ତ୍ତମାନ ଆମେ ଦେଖିଲେ ସେଇଟା ଆମେ ବାହାର କରିବା। ସେ ମନେକର କହିଲା 10th term, ତେଣୁ A10 ଲେଖିଦେବା ସେଠି। ଏଥିରେ ଫାର୍ଷ୍ଟ ଟର୍ମ କେତେ ନା 200। ଫାର୍ଷ୍ଟ ଟର୍ମ କେତେ? 200। ସେକେଣ୍ଡ ଟର୍ମ କେତେ ନା 250। Second term 250। Third term କେତେ? 300। ଫୋର୍ଥ ଟର୍ମ କେତେ ନା 350। ବର୍ତ୍ତମାନ ଏନ୍ ଟର୍ମ ଆମେ କେମିତି ପାଇବା? ଆମେ କ'ଣ ଦେଖିଲେ ନା ହେଉଛି ଫାର୍ଷ୍ଟ ଟର୍ମରେ 200 ରହିଲା, ଏ ତ ହେଲା କେତେ? 200। ଫାର୍ଷ୍ଟ ଟର୍ମ ହେଇଗଲା କେତେ ନା 200। ବର୍ତ୍ତମାନ ଆମେ ସେକେଣ୍ଡ ଟର୍ମଟା କେମିତି ପାଇଲେ ନା 200ରେ ଆମେ କ'ଣ ନା ଡିଫରେନ୍ସ କେତେ ଅଛି ନା 50 ଅଛି। କେତେ ଅଛି ଡିଫରେନ୍ସ? 50 ଅଛି। ଏଠି ଡିଫରେନ୍ସ କେତେ ଅଛି ନା 50 ଅଛି। ଆମେ କ'ଣ ଦେଖିଲେ ନା ହେଉଛି ଫାର୍ଷ୍ଟ ଟର୍ମରେ ଯେଉଁ ଯେତେ ନମ୍ବର ଟର୍ମଟା କହିଛି, ମନେକର ଆମେ କହିଛି ଏ ଫୋର୍ଥ ଟର୍ମ, ଏ ଫୋର୍ଥ ବା ହେଉଛି ଫୋର୍ଥ ଟର୍ମଟା ବାହାର କରିବା ପାଇଁ। ତେଣୁ ଆମେ କ'ଣ କରିବା ନା ହେଉଛି ଦେଖିଲେ ଆମେ କ'ଣ ନା ହେଉଛି ଫୋର୍ଥ ଟର୍ମରେ ୱାନ୍ ମାଇନସ୍ କରିଦେବା, କେତେ ହେଇଯିବ? ଏନ୍ ମାଇନସ୍ ୱାନ୍ ବା ୱାନ୍ ମାଇନସ୍ କରିଦେବା ନା third term four minus one whole into କେତେ ନା ଡି, ଡିଫରେନ୍ସ କେତେ ନା ହେଉଛି 50। ଦେଖିବା ଆମେ ବାହାରୁଛି ନାହିଁ। ଆମେ ବର୍ତ୍ତମାନ କ'ଣ ଏ ଫୋର୍ଥ ବାହାର କରୁଛେ। ଦେଖିବା, 200 plus four minus one କେତେ ନା ଥ୍ରୀ ଇଣ୍ଟୁ କେତେ? 50। ବର୍ତ୍ତମାନ ଦେଖିଲେ 200 ଥିଲା, ପ୍ଲସ୍ ଥ୍ରୀ ଇଣ୍ଟୁ 50 କେତେ ହେଇଗଲା ନା ଯେ 150। ଆମେ କ'ଣ ପାଇଗଲେ ନା 200 plus 150 is equal to କେତେ? 350। ଆମେ ଏ ଫୋର୍ଥ ଟର୍ମ ବାହାର କରୁଥିଲେ, ଏ ଫୋର୍ଥ ଟର୍ମ କେତେ ବାହାରିଛି? 350। ତାହେଲେ ଆମେ ଏଇଠି ଆମେ କ'ଣ ପାଇଲେ ନା ଏନ୍ ଟର୍ମ ବାହାର କରିବା ପାଇଁ ଗୋଟେ ଫର୍ମୁଲା ବାହାରିଲା। କ'ଣ ବାହାରିଲା ଫର୍ମୁଲା? ଫର୍ମୁଲା ମନେ ରଖିବ ସମସ୍ତେ। ଏ ପ୍ଲସ୍ ଫାର୍ଷ୍ଟ ଟର୍ମଟା ତ ପ୍ଲସ୍ କରିବ, ଯେତେ ନମ୍ବର ଟର୍ମ କହିଥିବ, 10th କହୁ, 15th କହୁ, 20 କହୁ, ସେଇ n minus one, n equal to କେତେ ନା ହେଉଛି ଯେତେଟା ମାଗିଥିବ, ତାହେଲେ ୱାନ୍ ମାଇନସ୍ କରିକି ତାର ଡିଫରେନ୍ସ ସହିତ ଆମେ ମଲ୍ଟିପ୍ଲାଏ କଲେ ଆମେ ଟୋଟାଲ୍ ଯେତେ ନମ୍ବର ଟର୍ମ, ସେ ଧର ଗୋଟେ ଚାରିଟା ଟର୍ମ ଦେଇଛି, ଦେଇ କହିବ ତାର ନା ହେଉଛି 50th term କେତେ, 50ତମ ଟର୍ମ କେତେ, ଆମେ 50 ମାଇନସ୍ ୱାନ୍ ଇଣ୍ଟୁ ଡି କରିଦେବା। ଏଇଟା ରହିଲା। ଏଇଟା ହେଉଛି ଏକ୍ସରସାଇଜ୍ ଯାହା ବୁଝେଇଲି, ଏକ୍ସରସାଇଜ୍ 5.2ର ଏ ହେଲା କନସେପ୍ଟ। ତେଣୁ ହୋମୱାର୍କ ତୁମ ପାଇଁ ରହିଲା 5.2। ମୁଁ ନେକ୍ସଟ ଭିଡ଼ିଓରେ ଆଣିବି 5.1, 5.2, 5.3 ପୂର୍ବରୁ ଯାହା ଏକ୍ଜାମ୍ପଲ୍ ଅଛି ତାକୁ ମୁଁ ବେସ୍ କ୍ଲିୟର କରିବି। ବର୍ତ୍ତମାନ ଆସିବ sum of first n terms। ମୁଁ ଯେହେତୁ କହିଲି ଏଠି ଚାରିଟା ଟର୍ମ ଅଛି, a1, a2, a3, a4, ଏତିକର ସମ୍ କେତେ, ଏତିକକୁ ମିଶେଇଲେ କେତେ ହେବ, ଆମେ ସେଇଟା ବାହାର କରିବା ବର୍ତ୍ତମାନ। Sum of first n terms of an AP, sum of first n terms of an AP। ଛୁଆ, ୟାର ବି ଫର୍ମୁଲା ଅଛି। ଫର୍ମୁଲା କେମିତି ମନେ ରଖିବା ନା ଆମେ ଛୁଆ ଏନ୍ଥ ଟର୍ମ ଜାଣିବା ପାଇଁ ଫର୍ମୁଲା କ'ଣ କହିଥିଲି ନା ହେଉଛି a plus n minus one whole into d କହିଥିଲି। ୟାର କିସ ନା ଏ ଏନ୍ କାଢ଼ିବା ପାଇଁ। ଛୁଆ, ଏଇଟା ମନେ ରଖିଛ ସମସ୍ତେ। ତେଣୁ ଏଥିରେ କ'ଣ କରିବ? ଆଉ ଗୋଟେ ଏ ଏଡ଼୍ କରିଦେବ, ଆଉ ଗୋଟେ ଏ ଏଡ଼୍ କରିଦେବ। ଯାହା ହେବ ସେଥିରେ କ'ଣ କରିବ? N minus n by two, ତାକୁ ଆମେ କ'ଣ କରିବା ନା ହେଉଛି ଇଣ୍ଟୁ କରିଦେବା। This is the formula of sum of first n terms of an AP। ଏଇଟା ଫର୍ମୁଲା ମନେ ରଖିବା ପାଇଁ। ଏଟା ଏଇଠୁ ଆମେ ନେକ୍ସଟ ଫର୍ମୁଲାକୁ ଯିବା, ମାନେ ଅରିଜିନାଲ ଫର୍ମୁଲାକୁ। N by two, n by two, ଏଟା ହେଉଛି ଏସ୍ ହେଲା, ସମ୍ ଏସ୍ ଏନ୍ ଲେଖିଦେଇପାରିବ, sum of n terms, sum of n terms। N by two କହିଥିଲି, ଏନ୍ ବାଇ ଟୁ ଅଛି। ତାପରେ ଏ ପ୍ଲସ୍ ଏ କେତେ? Two a whole into n minus one, n minus one whole into d। This is the formula of ହେଲା sum of first n term। ସେ 10ଟା ଟର୍ମ କହୁ, 20ଟା ଟର୍ମ କହୁ, ଯାହା ବି କହୁ, ତୁମେ ତାର ସମ୍ ମାଗିବ, ତୁମେ କରିପାରିବ। ସେଇଠୁ ସେକେଣ୍ଡ ଇଏ ଫର୍ମୁଲାକୁ ଆସିବା। ଆମେ ଏଇଠି କ'ଣ କହିଥିଲେ ନା ହେଉଛି ଏଇଟା କାହାର ଫର୍ମୁଲା? ଏଇଟା କାହାର ଫର୍ମୁଲା ନା ହେଉଛି ଏଇଟା ହେଉଛି ଏ ଏନ୍ର ଫର୍ମୁଲା, ଏ ଏନ୍ର ଫର୍ମୁଲା। ତେଣୁ ଆମେ ଏ ଏନ୍ ଲେଖିଦେଇପାରିବା, ଏଇ ୟା ଜାଗାରେ ଆମେ ଏ ଏନ୍ ଲେଖିଦେଇପାରିବା। ତେଣୁ sum of n terms equal to କେତେ ନା ହେଉଛି ଏନ୍ ବାଇ ଟୁ ଥିଲା, ଏନ୍ ବାଇ ଟୁକୁ ଆମେ ଏନ୍ ବାଇ ଟୁ ଲେଖିଲେ। ତାପରେ ଏ ଥିଲା, ଏ ଲେଖିଲେ। ଏ ଜାଗାରେ ଆମେ କେତେ ବସେଇଦେଲେ? ଏ ଏନ୍ ବସେଇଦେଲେ। ହେଇଗଲା ଆମର ଫର୍ମୁଲା। ଏଇଟା sum of n terms equal to n by two a plus a n ବି ହେଇପାରିବ। ନେକ୍ସଟ ସେଇଥିରୁ ସେଥିରୁ ଆମେ କ'ଣ ପାଇବା ନା ହେଉଛି sum of n terms, n by two ଥିଲା, ଏନ୍ ବାଇ ଟୁ ରହିଲା, ଏ ଥିଲା, ଏ ରହିଲା। ଏ ଏନ୍ଟା କ'ଣ ନା ଏ ଏନ୍ଟା ହେଉଛି ଲାଷ୍ଟ ଟର୍ମ। ଏ ଏନ୍ଟା କ'ଣ ନା ହେଉଛି ଲାଷ୍ଟ ଟର୍ମ। ତେଣୁ ଆସିଲା କ'ଣ? ଏଟାକୁ ଆମେ ଲେଖିଦେଇପାରିବା କିସ? ଲାଷ୍ଟ ଟର୍ମ ବଦଳରେ ଆମେ କ'ଣ ଲେଖିପାରିବା? ଏଲ୍ ବି ଲେଖିପାରିବା। ତେଣୁ sum of n terms equal to n by two a plus l, last term। ତେଣୁ this is the concept of or formula of exercise 5.3। ଏଇଟା ମଧ୍ୟ ତୁମକୁ ହୋମୱାର୍କ ଦିଆଗଲା। ତେଣୁ ସମସ୍ତେ 5.1, 5.2, 5.3 ସମସ୍ତେ ଘରେ ପ୍ରାକ୍ଟିସ୍ କରିକି ରଖିବ। ଯାହା ବି ଡାଉଟ୍ ମୋତେ କମେଣ୍ଟରେ ଜଣେଇବ, ତାହେଲେ ମୁଁ ବୁଝେଇଦେବି। ନେକ୍ସଟ ଭିଡ଼ିଓରେ ମୁଁ ଏଇ ଚାପ୍ଟରର ଏକ୍ଜାମ୍ପଲ୍ ଯାହା ଅଛି, ବେସିକ୍ ଏକ୍ଜାମ୍ପଲ୍ ମୁଁ ତୁମକୁ ବୁଝେଇବି। Thanks for watching my video. ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ନୋଟିଫିକେସନ୍କୁ ଅନ୍ କରିଦେବେ। ଦେଲେ ମୋତେ ନେକ୍ସଟ ଭିଡ଼ିଓ କରିବା ପାଇଁ ପ୍ରେରଣା ମିଳିବ। ମୁଁ ରହୁଛି, ବାଏ ବାଏ,